ଅବସର ନନେଲେ ଧୋନିଙ୍କୁ ଧକ୍କା ମାରି ବିଦା କରିବେ ଚେନ୍ନାଇ ମାଲିକ। ଧୋନି ଆସିଲେ ବସିବାକୁ ବି ଚେୟାର ଦିଆଯିବନି କହିଲେ ମାଲିକ। ଧୋନିଙ୍କ ବୋଲରେ ପଡ଼ି କୋଟି କୋଟି ଟଙ୍କା କ୍ଷତି ସହିଲା ଚେନ୍ନାଇ। ଟଙ୍କା ନେଇ ଖେଳିବାକୁ ଆସିଲେନି ଧୋନି, ବିଦା ହେଲା ଟିମ୍। ଆଇପିଏଲ୍ରୁ ନିଜ ଆଡୁ ଅବସର ନନେଲେ ଧୋନିଙ୍କୁ ଧକ୍କା ମାରି ବିଦା କରିବେ ଚେନ୍ନାଇ ମାଲିକ। କିନ୍ତୁ ଏବର୍ଷ ଆଉ ଏହା ସମ୍ଭବ ନୁହେଁ। ତେଣୁ ଆଗାମୀ ବର୍ଷଠାରୁ ଧୋନିଙ୍କ ହାତ ବାନ୍ଧି ଘରେ ବସାଇ ଦେବାକୁ ନିଷ୍ପତ୍ତି ହୋଇଛି। ଟଙ୍କା ନେଇ ନିଜେ ଖେଳିବାକୁ ଆସିଲେନି ଧୋନି, ଆଉ ଗୋଟେ ପରେ ଗୋଟେ ମ୍ୟାଚ୍ ଅପେକ୍ଷା କରି କରି ଶେଷରେ ବିଦାୟ ନେଇଛି ଚେନ୍ନାଇ। ଯାହା ଦେଖି ଚେନ୍ନାଇ ଟିମ୍ ମାଲିକଙ୍କ ରାଗ ଏବେ ମୁଣ୍ଡକୁ ଉଠିଯାଇଛି। ଧୋନି ଆସିଲେ ବସିବାକୁ ବି ଚେୟାର ଦିଆଯିବନି ବୋଲି କୁଆଡ଼େ ମାଲିକ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ଏବର୍ଷ ଚେନ୍ନାଇର ଅଭିଯାନ ଦୁଃଖର ସହ ଶେଷ ହୋଇଯାଇଛି। ଚେନ୍ନାଇ ଟିମ୍ ପାଞ୍ଚଟି ପାଞ୍ଚଟି ଟ୍ରଫି ଜିତିଛି, କିନ୍ତୁ ଚଳିତ ଥର ପ୍ଲେ ଅଫ୍ ରେସ୍ରୁ ବିଦା ହୋଇଛି। ସବୁଠାରୁ ଦୁଃଖର କଥା ହେଉଛି ଯେ ପ୍ଲେ ଅଫ୍କୁ ନଯାଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ଗଣିଛି ଚେନ୍ନାଇ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବୋଲିଂ କରିବାରେ ବିଫଳ ହେବା ପାଇଁ ଆଇପିଏଲ୍ ପକ୍ଷରୁ ସିଏସ୍କେ ଅଧିନାୟକ ଋତୁରାଜ ଗାଇକୱାଡଙ୍କ ଉପରେ 2.4 ମିଲିୟନ ଟଙ୍କାର ଏକ ବଡ଼ ଜୋରିମାନା ଲଗାଯାଇଛି। ଏହି ସିଜନରେ ଚେନ୍ନାଇର ଏହା ଦ୍ୱିତୀୟ ଅପରାଧ ହୋଇଥିବାରୁ ଜୋରିମାନା ବୃଦ୍ଧି କରାଯାଇଛି। ଅଧିନାୟକଙ୍କ ସହିତ ପଡ଼ିଆରେ ଥିବା ଅନ୍ୟ ସମସ୍ତ 10 ଜଣ ଖେଳାଳି, ତାଙ୍କ ସହ ଜଣେ ଇମ୍ପାକ୍ଟ ପ୍ଲେୟରକୁ ମଧ୍ୟ ଦଣ୍ଡିତ କରାଯାଇଛି। ଆଇପିଏଲ୍ ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତି ଅନୁଯାୟୀ ବାକି ଦଳର ସଦସ୍ୟମାନଙ୍କୁ ପ୍ରତ୍ୟେକଙ୍କୁ 6 ମିଲିୟନ ଜୋରିମାନା କରାଯିବ କିମ୍ବା ସେମାନଙ୍କ ମ୍ୟାଚ୍ ଫିସ୍ର 25% କାଟି ନିଆଯିବ। ତେଣୁ ଚେନ୍ନାଇ ଟିମ୍ ପାଇଁ ଭୟଙ୍କର ସଙ୍କଟ ସୃଷ୍ଟି ହୋଇଛି। କିନ୍ତୁ ଠିକ୍ ବେଳକୁ ଧୋନି ଦଳରୁ ହାତ ଛାଡ଼ି ଘରେ ବସିଛନ୍ତି। ତେବେ ଏହି ଶେଷ ମ୍ୟାଚ୍ ଥିଲା ସିଏସ୍କେ ଏବଂ ଜିଟି ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ 0 ରନ୍ରେ ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଗୁଜରାଟ ଟାଇଟନ୍ସ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 230 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାରେ ଚେନ୍ନାଇ ସୁପର କିଙ୍ଗସର ଆରମ୍ଭ ନିରାଶାଜନକ ଥିଲା। ସଞ୍ଜୁ ସାମସନ ଇନିଂସର ଆରମ୍ଭରେ କୌଣସି ରନ୍ ନ କରି ଗୋଲ୍ଡେନ୍ ଡକ୍ ହୋଇଯାଇଥିଲେ। ଚେନ୍ନାଇର ଏକମାତ୍ର ଲଢୁଆ ଇନିଂସ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେଙ୍କ ଦ୍ୱାରା ଆସିଥିଲା। ସେ ମାତ୍ର 17 ବଲ୍ରେ ଦ୍ରୁତ 47 ରନ୍ କରିଥିଲେ। କିନ୍ତୁ ଅନ୍ୟ ପାର୍ଶ୍ୱରୁ ସମର୍ଥନ ଅଭାବରୁ ତାଙ୍କର ଏହି ବଡ଼ ଇନିଂସ ମଧ୍ୟ ଦଳକୁ 89 ରନ୍ର ବିଶାଳ ପରାଜୟ ଏବଂ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେବାରୁ ରକ୍ଷା କରିପାରିଲା ନାହିଁ। ଏହି ଲଜ୍ଜାଜନକ ପରାଜୟ ଏବଂ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଚେନ୍ନାଇ ସୁପର କିଙ୍ଗସର ଭବିଷ୍ୟତ ବିଷୟରେ ପ୍ରଶ୍ନ ଉଠିଛି। ଆଗାମୀ ସିଜନ୍ସରେ କିମ୍ବଦନ୍ତୀ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଅଂଶଗ୍ରହଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଗାଇକୱାଡଙ୍କ ଅଧିନାୟକ ପଦ ମଧ୍ୟ ଯାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଚେନ୍ନାଇ ମାଲିକ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ।